ଏଇଟା ଦୁର୍ଗା ମନ୍ଦିର।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇଟା ଦେଖୁନ୍, ସକାଲୁ ସକାଲୁ ଆମେ ବାହାରିଛୁ ବନ୍ଦକେ ଗାଧି ଯିବାର୍ ଲାଗି। ତ ମୁଇଁ ଇଟା ଆଗେ ଆଗେ ଯାଉଛେଁ, ସିଆଡ଼େ ମୋର ଭଉଣୀ ଆଉ ସେ ନାନୀ କରି ଆସୁଛନ୍, ଆଉ ସେଟା ଗୋଟେ ମୋର ଭାଉଜଟେ ଆସୁଛନ୍। ତ ଆମର ଗାଁର ବନ୍ଧ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଆଉ ତଲା ଉପରି କରି ତିନିଟା ବନ୍ଧ ଅଛେ। ତ ଦୁଇଟା ଠାନ ଗାଧସନ୍ ଆର୍ ଗୋଟେ ଠାନ ନି ଗାଧନ୍, ମଇଲା ମୁଲି ପକାସନ୍ ନ ହେନ୍ତା। ତ ଏଟା ସବୁ ମିଶିକରି ବଡ଼ ବନ୍ଧଟେ ହେବା ବୋଲି କହୁଛନ୍, କେବେ ହେବା ଯେ କିଏ ଜାନୁ। ତ ଚାଲୁନ୍ ଯିମା, କେନ୍ତା କେନ୍ତା କାଣା ଅଛି ଆଜି ଆମର୍ ଗାଁ ସବୁଆଡ଼େ ଆପଣମାନଙ୍କୁ ବୁଲାମି। ସବୁଆଡ଼େ ବୋଇଲେ ଯେତେ ଦୂର ଯାଇପାରମି ତାର୍ ମାନେ ଦେଖାମି କେନ୍ତା ଅଛି ଖେତ ଖଲା, ମନ୍ଦିର, ବନ୍ଧ ସବୁ। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବେ, ଚ୍ୟାନେଲରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରବେ, ଆଉ କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଯେ। ଆଉ ଇଟା ଦେଖୁନ୍ ଗୁଟେ ବନ୍ଧ, ଆଉ ସେ ସାଇଡ଼୍‌ଟା ଗୁଟେ ପହେଲା ଗୁଟେ ବନ୍ଧ ଦେଖିଲିନ। ଆଉ ଏଥିରେ ସିଆଡ଼େ ଲାଗିକରି ଗୁଟେ କିନି ଯେନ୍ ସେ ଗଛ ଦିଶୁଛେ କିନି, ପିପଲ ଗଛ, ହେନ ଗୁଟେ ବନ୍ଧ ଅଛି। ତ ଇ ବନ୍ଧନ ଇଟା ଯେନ୍ ବାଡ଼ା ଦିଆ ହେଇଛେ କିନି, ଆମେ ଇନ ତ ଗାଧମୁ, ଆଉ ସିଆଡ଼େ ବି ଗାଧସୁଁ, ବାକି ପିଲାମାନେ ଗାଧୁଥିଲେ ବେଲେ କିନି ସିଆଡ଼କେ ନି ଯାଇ ଇନ ଗାଧଲୁନ। ତ ଇଟା ଟିକେ ମୁଇଁ ପଲେଇ ଆସିଛେଁ ଇଆଡ଼େ ଦେଖାବାର୍ ଲାଗି ଆପଣମାନଙ୍କୁ ଆଉ ଗୁଟେ ବନ୍ଧ। ତ ଚାଲୁନ୍ ଅଧା ବାଟ ଯିମି। ତ ଦେଖୁନ୍, ହେ ଯେନ୍ ଠିଆ ହେଇଛନ୍ କିନି, ଇ ପିପଲ ଗଛ ଯେନ୍ ଅଛେ, ତାର୍ ତଲେ ଅଛେ ହେଟା ଆଉ ଗୁଟେ ବନ୍ଧ। ତ ଚାଲୁନ୍ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍। ଆମେ ତ ଗାଧି ଗୁଧା ସାରିଥିଲୁନ ଏଇଟା। ତ ଘରକେ ଯିମା ଚାଲୁନ୍, ଆର୍ ଫେର୍ ଗୁଟେ କେନ୍‌କେ ଯିମା ଯେ ସେଟା ବି ମୁଇଁ ଆପଣମାନଙ୍କୁ ବତଉଛେଁ ଆଗକେ।
ଗାଧି ସାଇଲୁ ଆମେ, ବନ୍ଧକେ ଗାଧି ହେଇଥିଲୁ ଆଜକା ମଲମଲି ମାନେ। ମୁଡ଼େ ଗାଧଲେ ଭଲ୍ ଲାଗ୍ସି ନା। ମୁଡ୍ ଛଡ଼ାବାର୍ ଲାଗି ଆଜକା ପଲେଇଛୁଁ ବନ୍ଧକେ। ଥିଲେ ମିଡ଼ା ଅଟକିଛେ, ଖରା ହଉଛେ ହେନ। ସାଇକେଲ ଥି ଭାଗି ଆଇଲି। ଏଇ ବାଟୁ ତ ରାସ୍ତା ନି ଥି ରେ, ମୁଇଁ ଘାଏ ଆଇଥିଲି ଯେ ରାସ୍ତା ନି ଥି ଯେ ସେ ବାଟୁ କେନ୍ତି କରି ଗନୁ। କାହାର ବିହା କେ ଘା? ସେ ବଖରି ଭିତରେ। ମୋର୍ ମା ସାଙ୍ଗେ ଗଲୁ ହେ ବାଟୁ, ସେ ବାଟୁ ଯିମୁ ବଏଲା, ଏଇ ବାଟୁ ବାଟ ନି ନ ରେ ବଏଲା। ଆମେ କେନ୍ତା ଛୁଆ ହେଇଥିଲା ବେଲେ ଏନ ଖେଲୁ କି, ଇନକେ ସବୁବେଲେ ଆସୁ ଛୁଟି ଗିଡ଼ି ନିକେ। କେନ୍ଟାରେ ବାଟ ରେ? ଇ ବାଟୁ ଯିମା? ହଁ, କେନ୍ ବାଟୁ ଯିମା? ଜୟ ମା ଛୁଟି ଗୁଡ଼ି। ଛୁଟି ଗୁଡ଼ି ନିକେ କେତେ ଖେଲି ଆସୁ ଆମେ କି ଛୁଆ ହେଇଥିଲା ବେଲକେ। ମନ୍ଦିର ଗୁଟେ ବନେଇ ଦେଇଛନ୍ କେନ୍ତା ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଇଟା କିନି ଆମେ ଦୁଇ ଜଣ, ଇଟା ମୋର୍ ସେ କାକାର ଝିଅ, ଇଟା ମୋର୍ ନାନୀ ଲାଗ୍ବା। ଆଉ ଆମେ ଦୁଇ ଜଣ ଇଟା କିନି ଯାଉଛୁଁ ଆମର୍ ଗାଁର ମନ୍ଦିର୍ ନିକେ। ଆଉ ହେ ଦିନ ଥିଲା ମଙ୍ଗଳବାର, ବେଲେ ମୁଇଁ ଉପାସ କରସି କିନି ସବୁ ମଙ୍ଗଳବାର, ବେଲେ ପୂଜା ପୂଜି ଟିକେ ନି କଲେ ଭଲ୍ ନି ଲାଗେ। ତ ମା ଘରେ ଥିଲି ବେଲେ ହେଟା ମନ୍ଦିର୍‌କେ ଯିମା ବଇଲି ବେଲେ ହେଟା ସେ ନାନୀ ବଏଲା, ମୁଇଁ ଚାଲ୍ ସାଙ୍ଗ ଯିମି ତୋତେ ଆଉ ପୂଜା କରିକିରି ଆଏମା ବଏଲା। ଆଉ ସେ ମୋର୍ ଭଉଣୀ ସେ ବଏଲା, ତୁମେ ଦୁଇ ଜଣ ଯରେ ଆଉ ମୁଇଁ ରନ୍ଧା ବଢ଼ା କରୁଥିସି, ଲେଟ୍ ହେବା ନହେଲେ ଆଏଲେ ବଏଲା ବେଲେ ହେଟା ଆମେ ଦୁଇ ଜଣ ଯାଉଛୁଁ। ଆଉ ଇ ନାନୀର ବାବୁ ଗୁଟେ ଅଛି କିନି ଛୋଟା, ସେ ଶୁଇଥିଲା, ତାକେ ଛାଡ଼ିକିରି ଇଟା ପଲେଇ ଆସୁଛୁଁ, ଆମେ ଦୁଇ ଜଣ ଏକଲା ନ ଯାଉଛୁଁ। ତ ଗାଁ ଭିତର ବାଟୁ ରାସ୍ତା ଅଛି, ବାକି କିନି ହେ ବାଟୁ ଗଲେ କିନି ବେଶୀ ଦୁରିଆ ପଡ଼୍ସି। ଆଉ ଇ ବାଟୁ ଆଏଲେ କିନି ଆମର୍ ଖେତ୍ ଖୁତା ଆପଣମାନଙ୍କୁ ଦେଖାମି ବୋଇଲି, ଆର୍ ଏଇଟା ବି ପଲେଇ ଆସୁଛୁଁ, ଇଆଡ଼ୁ ରାସ୍ତା ଅଛି ଦେଖୁନ୍। ତ ଚାଲୁନ୍ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍।
ପା କରବି କେଁ? ଦେ ମୋର୍ ପାନି। ଇଆଡ଼େ ତ ବଡ଼ମା ଘରେ ଇଟା। ଏଟା ତମରଟା। ଫଲଲାନ ଇଟା। ଗୁଟେ ଇଥର କେନ୍ତା ଆଇଥିଲା ବୋଲେ ଭଲ୍ ହେଇଥିଲା।
ବିଲକୁଲ ନି ହେଇନା, ମରି ଯାଇଛି। କାଣା ବାହାରିବା? ବର୍ଷା ନାଇଁ ହେଲେ କାଁ କରବୁ ହେଲେ? ଇ ଉପର ଆଡ଼େ ଏନ୍ତା ନୁହଁ, ବିଲକୁଲ ଶୁଖା ହେଇଯାଇଛେ। କାଣା କି ସେ ଖେଡ଼ ଉଠେଇ ପାରବା, ବାହାରବା କାଣା? ଧୁନିଆ ବୁନି। ଇ ଘର କେ? ଇ ଘର ବନେଇଛନ୍ ଯେ? ହଁ, ହଁ। ହେ ଘରଟା? ହଁ, ନା ନି ଜାନି ରେ ମୁଇଁ। ଦେଖିଲେ ଜାନମି ଖାଲି କେନ୍ଟା କିଏ ଯେ। ପୂଜା କରିଦେଇକି ନଡ଼ିଆ ଥିନୁ ବାଟେ। ବହୁ। ଏ ଭାଉଜ। ଭଏରୀ ଜାଢ଼। କାଁ କରୁଛ ବୋ? ଟିକେ ହାଏ ହ୍ୟାଲୋ କରତ ହେଲେ। ତମେ ବି ଚିହ୍ନି ନି ପାର କାଁ? ବସିକରି ମୁଢ଼ି ଖାଉଛ, ମୁଢ଼ି। ହଇ। କେତେ ଫୁଲ ଗଛ ଜଗେଇଛନ୍ ରେ ବୁଆ। ଏ ସେ ପଛାଡ଼ଟା କା ମନ୍ଦିର ଏ? କଲର ଭଲ୍ ଦିଶେ ବୋ। ମହାପୁରୁ ରଖିଛନ୍ କି ରଖବା? ସିଆଡ଼ର ଥି। ସେ ପଛାଡ଼ର ଥି ନି କରିଛେ, ଅଲଗା କା ମନ୍ଦିର ଗୁଟେ କଲେ କାଁ ହେଟାକେ ବୋଲଛେ। ଅଲଗା କା ମହାପୁରୁ ରଖିଛନ୍ କାଁ ବୋଲଛେ। ଅଛନ୍ ସୁରବା। ହାତ ଦେଇକିରି ପଲଉଥିଲେ ନ। ଇଟା ଆମର୍ ଗାଁର ମନ୍ଦିର ଦେଖ, ଶିବ ମନ୍ଦିର। ଆମର୍ ପୂର୍ବପୁରୁଷ ଇନ ସମସ୍ତେ ପୂଜା କରୁଥିଲେ। ଜୟ ଶିବ ଶମ୍ଭୁ। ଆଗେ ଇ ମନ୍ଦିର ନି ଥାଇ, ଏବେ ବନା ହେଇଛେ ନୂଆ ମନ୍ଦିରଟା। ଆଗେ ତ ଇନ ଘର ଥିଲା ଖାଲି। ଏଇଟା ଭୈରବ ମନ୍ଦିର ଦେଖ, ଏଇଟା ଚଉରା ଅଛି। ଇ ମନ୍ଦିରଟା ଆମର ଘରେ ବନେଇଛନ୍ ମୋର୍ ମା, ମୋର୍ ବାପା। ଭୈରୁ ଚଣ୍ଡୀ କାଳିକା ଅଛନ୍ ଏଠାନେ। ଜୟ ହୋ ଭୈରବୀ ବାବା କି, ଭୈରବ ବାବା। ଇନକେ ଯାଇଛନ୍ କେଁ? ଇନକେ ନି କରବାର୍ ତାଲେ, ନା ପଛେ କରବେ? କବାଟ ନୁହେଁ ଖୋଲନ୍ ତାଲେ। ଇ ପାର୍ଶ୍ୱ ଦେବା ଦେବୀ ମାନଙ୍କୁ କରୁଛନ୍। ଦୁର୍ଗା ମନ୍ଦିର ବୋଧେ। ମହାଦେବ ନି ରଖିବ ଯେ, ଇନ ଶିବଲିଙ୍ଗ ବି ଅଲଗାଟା ବଦଲେଇଛନ୍ ବାଗିର୍ ଲାଗୁଛେ। ବନେଇଛନ୍, ହଁ, ଦେଖି ଦେଖି।
ଏଇଟା ଦୁର୍ଗା ମନ୍ଦିର। ଆଗରୁ ନି ଥାଇ, ଏଇଟା ଏବେ ବନା ହେଇଛି।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍ ଆମର ଗାଁର ମନ୍ଦିର। ଆଉ ମଝିଟା ହଉଛେ ଶିବ ମନ୍ଦିର, ଆରୁ ଇଆଡ଼େ ଯେନ୍ ଅରେଞ୍ଜ କଲର ଇଟା ହଉଛେ ସେ ଭୈରବ ଚଣ୍ଡୀ ମନ୍ଦିର। ଆଉ ସିଆଡ଼େ ଯେନ୍ ପିଙ୍କ କଲର ଦିଆ ହେଇଥିଲା ହେଟା ହଉଛେ ଦୁର୍ଗା ମନ୍ଦିର। ଆଉ ଦୁର୍ଗା ମନ୍ଦିରଟା କିନି ପଛେ ବନା ହେଇଛେ। ବେଲେ ହେ ଦୁର୍ଗା ମନ୍ଦିର ଯେନ୍ଟା କରିଛନ୍ କିନି ହେଟାକେ କିନି ଶିବ ମନ୍ଦିର ବନେଇଥିଲେ। ବାକି ଶିବ ମହାପ୍ରଭୁଙ୍କର ମନ୍ଦିର ଯେନ୍ ୟେଲୋ କଲରର ଦିଆ ହେଇଛେ କିନି, ହେନ ଏକା ମହାପ୍ରଭୁ ଥିଲେ ଆଗରୁ ନ, ବହୁତ ଦିନୁ ମନ୍ଦିରଟା ଥିଲା। ବାକି କିନି ସେ ଶିବ ମନ୍ଦିର ବନାବାର କେ ସିଆଡ଼େ ଯେତେବେଲେ ବନାଲେ କିନି ମହାପ୍ରଭୁକେ ଉଠେଇକି ନେଇଥିଲେ ସିଆଡ଼େ। ବେଲେ ମହାପ୍ରଭୁ ମୁଇଁ ନାଇଁ ଉଠେ ମୋର୍ ଜାଗାନୁ, ଯେନ ଥିଲି ସେନ ଏକା ରହେମିନ ବୋଇଲେ। ବେଲେ ଫେର୍ ସେ ଖପର ଘରକେ ଭାଙ୍ଗିକରି ଏକାନ ତାର ଚାରି ପାଖେ ଏକା ମନ୍ଦିର ବନାଲେ, ମହାପ୍ରଭୁ ଥନ୍ ସେନ ଏକା। ଆରୁ ବେଲେ ହେଟା ହେନ୍ତା ହେଇଛେ। ତ ସେ ଯେନ୍ଟାକି ଶିବ ମନ୍ଦିର ବନାବାର୍ କେ ଭାବୁଥିଲେ କିନି ସେଟାକେ ଦୁର୍ଗା ମନ୍ଦିର ଏକା ବନେଇଦେଲେ। ତାରପରେ ଦୁର୍ଗା ମହାପ୍ରଭୁକେ ରଖିଲେ ତାର୍ ମାନେ। ତ ଏନ୍ତା ଥିଲା ଆମର୍ ଗାଁର ମନ୍ଦିର ହେଟା। ତ ଆପଣମାନେ ତ ଦେଖିଲେ। ଆଉ ଏଇଟା ଘରକେ ପଲେଇ ଆସିଥିଲୁନ। ଆଇଲା ପରେ ମୁଇଁ ଟିକେ ହେଟା ତରବୁଜ କାଟିକରି ଖାଇଲି, ଭୋକ ଲାଗିଥିଲା ନ ମତେ ଯେ। ଆଉ ଇଟା ଦେଖୁନ୍, ମୋର୍ ଭଉଣୀ ରାନ୍ଧି ରୁନ୍ଧା ସାରିଥିଲା ତ ଭାତ ତୁନ୍ ହେଟା ବଢ଼ା ବୁଢ଼ି କରୁଥିଲା, ଛୁଆମାନଙ୍କୁ ଖାଇବାର୍କେ ଦଉଥିଲା। ଆର୍ ମତେ ଏଇଟା ମୁଗ୍ ଟିକେ ଭାଜି ଦେ ବୋଇଲା ବେଲେ କିନି ଏଇଟା ଅଲଗା ଦିନ ରାନ୍ଧବାର୍ ଲାଗି ବୋଲୁନ୍ ତ ଥିଲା କଞ୍ଚା ମୁଗ୍ ବେଲେ ଏଟା ଭାଜି ଦେବୁ ଟିକେ ତ କେତେବେଲେ ବୋଇଥିଲା ବେଲେ ମୁଇଁ ଇହାଦେ ଦେ ଭାଜି ଦେମି ବୋଇଲି ଆର୍ ହେଟା ଭାଜୁଥିଲି। ତ ଏଇଟା କାଣା କାଣା ବନେଇଛି ଦେଖୁନ୍।
ଆପଣ କେନ୍ତା କହେସନ୍ ସେଟା? କାଣା କରୁଛୁ? କାଙ୍କଡ଼ ଭାଜିଛୁ କେଁ ବସନ୍?
ଯିଏ ଜାଣା ବୋଲି ପାରିଲା।
ए, ये मांस तुम खाएंगे क्या?
ମାଂସ, ये ପରେ ମାଂସ ତୁମେ ଖାଏଗେ।
ଖାओ, ଖାओ।
ଖାନା ଚାଲିଛି। ମୁଇଁ ମୁଗ ଭାଜିଛେ। ଆଜକା ପୁରା ସାଧା, ପୁରା ପିଓର ଭେଜ ବନୁଛେ ଆଜକା। ମଙ୍ଗଳବାର ଆଜି, ଉପାସ ଆଜି ମୋର, ହେଥିଲାଗି। ଆଇଲା ଦିନୁ ତ ଡେଲି ଖାଉଛୁ ଚିକେନ ନା ରେ? Chicken mutton, chicken mutton, chicken mutton. ହେଥିଲାଗି ଆଜକା ସାଧା। ଚୁଚାଟା କି ଠକୁଛନ୍ ମାଉସୀ ବୋଲଛି। ଭର୍ତ୍ତା ଦେଖ, ଏଇଟା ବାଇଗଣ ଭର୍ତ୍ତା। ये बैगन का भरता है। ଆର୍ ଇଏ ଡାଲି, ଏଇଟା ଶାଗ, ଏଇଟା ଭେଣ୍ଡି ଆଲୁ, କାଣା ରେ, ଭେଣ୍ଡି ଆର୍ କାଙ୍କଡ଼ ଭଜା, ଏଇଟା ଭାତ।
ଏଇଟା ବାଇଗଣ ଭର୍ତ୍ତା।
ଏଇଟା ବାଇଗଣ ଭର୍ତ୍ତା।
ଏ ଆମର କଣ ଏଇଟା?
ଏଇଟା ମାଂସ ଝୋଲ, ଆଲୁ ଝୋଲ। ଏଇଟା ଆଲୁ ଝୋଲ ମୋର୍ ସୁରମା ରାନ୍ଧିଛନ୍ ସ୍ପେସିଆଲଟା। ଦେଖ, ପୁରା ତେଲ ଛଲି ଯାଉଛି। ହେଥିଲାଗି ଆମର ଇ ଡାଇଟିଂ ପାର୍ଟି ନି ଖାଇବା।
ସେମାନେ ପୁରା ୱେଟ୍ ଲସ୍ କରବା ଲାଗି ଚାହୁଁଛନ୍।
ହଁ, ଡାଇଟିଂ ପାର୍ଟି ନି ଖାଇବା, ୱେଟ୍ ବଢିଯିବା।
ଏ ଖ ସନୁ ଏଇଟା।